ତେବେ ସମୟ ଆସିଗଲାଣି ଆଉ ଗୋଟେ ଟ୍ରିକି ଟାସ୍କର। ଏଥିପାଇଁ ଟ୍ରିକି କହିଲି କାହିଁକିନା ଏ ଟାସ୍କଟି ଯିଏ ଖେଳିପାରିବେ ସେ ପ୍ରଥମତଃ ବହୁତ ଭଲ ଭାବେ ଜାଣିଥିବା ଦରକାର ଆଉ ଟ୍ରିକ୍ଟିକୁ ବୁଝିବା ଦରକାର। ଯଦି ମା, ଆଈ, ଶାଶୁ ଯଦି ଭଲସେ ବୁଝେଇଥିବେ ଆଉ ଆଗରୁ ଏକ୍ସପିରିଏନ୍ସ ଥିବ, ତାହେଲେ ଏମିତି ଖାଲି ଚୁଟକି ମାରିଲେ ଟାସ୍କଟି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଯଦି ଜାଣିନଥିବେ ତାହେଲେ କ'ଣ କରିବା? କିନ୍ତୁ ଚାଲନ୍ତୁ ଆଗେ ଡାକିବା ଆମର ଯେଉଁ ଲକ୍ଷ୍ମୀମାନେ ଏ ଟାସ୍କ ଟିକେ ଖେଳିବା ପାଇଁ ଆସିଛନ୍ତି। ଚାଲନ୍ତୁ welcome କରିବା ପୂଜା ମହାନ୍ତି, ପୁଷ୍ପାଞ୍ଜଳି ସ୍ୱାଇଁ, ସରସୀ ମହାନ୍ତି ଏବଂ ରାଜେଶ୍ୱରୀ ସାହୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ସାରିଲେଣି। ଟିକେ ଟେନସନ୍ ଆସିଯାଇଛି ଚେହେରାରେ, ମୁଁ ଦେଖିକି ଜାଣିପାରୁଛି। ସାମ୍ନାରେ ଅଛି ଆମର କୁଲାରେ ଓଉ ଏବଂ ତା ସହିତ ରହିଛି ପନିକି। ତେବେ ପନିକିରେ ଓଉ କାଟିକି ଖାଦ୍ୟ ଉପଯୁକ୍ତ ତାକୁ କାଟିକି ରଖିବାର ଅଛି, ମାନେ ଯେମିତି ଓଉ ଖଟା ହେଇପାରିବ ସେମିତି ଭାବିକି କରିବେ। ଏମିତି ନାହିଁ କିଛି ବି କାଟିଦେଲେ ତା ଦେହରେ ଆମେ କିଛି କରିପାରିବାନି। ଖାଇଲା ଭଳି ଯେମିତି ତା ଟ୍ରିକ୍ରେ ଛଡ଼ାଯାଏ ଓଉକୁ, ଛଡ଼େଇକି ତାକୁ କାଟିବେ। ଠିକ୍ ରହିଛି? ବୁଝିପାରିଲେ ସମସ୍ତେ ଲକ୍ଷ୍ମୀମାନେ? ଟିକେ ତାଳି ଦେଇଦେବା ଜୋରଦାର। ଯେତେ ଦିଶୁଛି ଭଲ ସେତେ ଟ୍ରିକି ଆଉ ସେତେ କଷ୍ଟ ମଧ୍ୟ। ମା ମାନେ, ଆଈ ମାନେ, ଶାଶୁମାନେ ଯଦି ଶିଖେଇଛନ୍ତି, ଯଦି ଆଗରୁ କରିଛନ୍ତି ତ ବହୁତ ଜଲ୍ଦି କରିଦେବେ। ପୂଜା ମ୍ୟାଡ଼ାମ୍ କହିଲେ ନା ମୁଁ କେବେ କରିନି, କିନ୍ତୁ କ'ଣ କରିବା, କମ୍ପିଟିସନ୍ ଖେଳିବାକୁ ତ ପଡ଼ିବ। ତେବେ ସମସ୍ତେ ନିଜ ପୋଜିସନକୁ ପଳେଇ ଆସନ୍ତୁ। କହି ରଖେ ଡର ବହୁତ ଅଛି, ମୁଁ ଜାଣିପାରୁଛି। ହାତ ଥରୁଥିବ, ମୁଁ ଜାଣିପାରୁଛି। ଟାସ୍କ କଥା ପଡ଼ିଲେ, କମ୍ପିଟିସନ୍ କଥା ପଡ଼ିଲେ ସମସ୍ତେ ଚାହିଁବେ ତରତରରେ ସାରିଦେବା। ହାତକୁ ଜଗିବେ, ନିଜ ହାତଟିକୁ ଆରାମସେ ପନିକି ସହିତ ସାଙ୍ଗ କରିଦିଅନ୍ତୁ, ନିଜ ସଙ୍ଗାତ ବନେଇ ଦିଅନ୍ତୁ, ତାହେଲେ ସେ ପନିକି ବହୁତ ବଢ଼ିଆରେ କାଟିବ ଓଉକୁ। ଠିକ୍ ଅଛି? ସମୟ ମିଳିବ ଆପଣମାନଙ୍କୁ, ମିଳିବ 3 ମିନିଟ୍। 3 ମିନିଟ୍ରେ ଜଲ୍ଦି ଜଲ୍ଦି କରିବେ ନାହିଁ, ଆରାମସେ କରନ୍ତୁ, ଟାଇମ୍ ନିଅନ୍ତୁ, ଆରାମସେ କରନ୍ତୁ, କିନ୍ତୁ ଖାଇବା ଉପଯୁକ୍ତ କାଟିବେ ତାକୁ। ଠିକ୍ ଅଛି? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପଞ୍ଚୁକ ଏ 5 ଦିନ, ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ଏଇ ମହାକାର୍ତ୍ତିକରେ, ଏଇ ମହାକାର୍ତ୍ତିକରେ ଅରଜିବ କୋଟି ପୁଣ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ। ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର। ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ ପାଞ୍ଚ ବାର।
ଆଉ ମାତ୍ର ଗୋଟିଏ ମିନିଟ୍ର ସମୟ।
ଏ କାର୍ତ୍ତିକ ମାସ ଭାରି ପୁଣ୍ୟ ମାସ, ସବୁ ମାସ ମଧ୍ୟେ ସାର। ସବୁଆଡ଼େ ଭକତିର ପରିବେଶ, ଏ ପଞ୍ଚୁକ ପାଞ୍ଚ ବାର। କଲେ ନିତି ପ୍ରାତଃ ସ୍ନାନ, କଲେ ନିତି ପ୍ରାତଃ ସ୍ନାନ, ପବିତ୍ର ଏ ପାଞ୍ଚ ମନ। ଗୋବିନ୍ଦ ନାମ ସ୍ମରଣେ, ଗୋବିନ୍ଦ
ଆଉ ମାତ୍ର 30 ସେକେଣ୍ଡ।
ଜୀବନ ହୁଏ ଧନ୍ୟ। ପଞ୍ଚୁକ ଏ 5 ଦିନ, କର ଜପ ତପ ଧ୍ୟାନ। ପଞ୍ଚୁକ ଏ 5 ଦିନ।
ତ ସମସ୍ତେ କହିବେ 10, 9, 8, 7, 6, 5, 4, 3, 2, 1, ଷ୍ଟପ୍। ରହିଯାଆନ୍ତୁ, ରହିଯାଆନ୍ତୁ।
ପଞ୍ଚୁକ ଏ 5 ଦିନ।
ଯାହା ଯାହା କାଟିଛନ୍ତି ଆପଣମାନେ ଠିଆ ହେଇ ପଡ଼ନ୍ତୁ ପ୍ଲେଟ୍ ସହିତ, ଜଜେସ୍ ଦେଖିପାରିବେ ଯେମିତି। ଇଏ ଭାଇ, ଇଏ ହିଁ ଜାଣିଛନ୍ତି ଓଉ ଛଡ଼େଇବା, ଅନ୍ତ ଛଡ଼େଇଛନ୍ତି ତାର ଭିତର। ଦର୍ଶକ ବନ୍ଧୁ, କଥାରେ ଅଛି ନ ଦେଖିଲା ଓଉ ଛଅ ଫଡ଼ା। ଜଜେସ୍ ମନେ ରଖନ୍ତୁ, ଗେମ୍ ଯେତେବେଳେ ଆମ ଟାସ୍କ ଆରମ୍ଭରେ ମୁଁ କ'ଣ କହିଥିଲି, ଆମର ପୂଜା ମ୍ୟାଡ଼ାମଙ୍କର ଝାଳ ବାହାରିଲାଣି, କିନ୍ତୁ ସେ ସବୁଠୁ ବଡ଼ ଛୁପା ରୁସ୍ତମ। ଯୋଉ ଛଅ ଫଡ଼ା ଓଉ କଥା କହିଲି ନା, ମୁଁ ଭାବୁଥିଲି ସେ କିଛି ଜାଣିନାହାନ୍ତି, ସବୁଠୁ ବେଶୀ ତ ସେଇ ଜାଣିଛନ୍ତି। ଗୋଟେ ଜୋରଦାର ତାଳି ବାଜିବା ଦରକାର କି ଓଉ ଛଡ଼େଇବା, ତାକୁ କାଟିବା ଏତେ ସହଜ ନୁହଁ, ବହୁତ କଷ୍ଟ। ଆଉ ଯେମିତି ମୁଁ କହିଥିଲି, ଟ୍ରିକ୍ ଜାଣିବାର ଅଛି କି ତାକୁ କେମିତି ଛଡ଼େଇବେ, ତା ଭିତରେ କୋଉ କୋଉ ଜିନିଷକୁ ଛଡ଼େଇଲେ ହିଁ ସେ ଖାଇବା ଉପଯୋଗୀ ହେଇପାରିବ। ତେବେ ଚାଲିବା ଆମେ ଆମର ଜଜେସ୍ଙ୍କ ପାଖକୁ। ସେ ଅଲରେଡ଼ି ଦେଖି ନେଇଛନ୍ତି ମାନେ ଆମର ଚାରିଜଣ ଲକ୍ଷ୍ମୀ କୋଉ ପ୍ରକାରରେ ନିଜ ଓଉକୁ କାଟିକି ପ୍ଲେଟ୍ରେ ରଖିଛନ୍ତି। ତେବେ ପଚାରିବା ଆମେ ଆଉ ପ୍ରଥମେ ଆମ ସ୍ପେଶାଲ ଗେଷ୍ଟକୁ, ସ୍ମିତା ମ୍ୟାମ୍କୁ, ଆପଣ କେମିତି ଜଜ୍ କରୁଛନ୍ତି ଏଇ ଟାସ୍କଟିକୁ?
ପୂଜା ମ୍ୟାଡ଼ାମ୍, ଆପଣ ଆକ୍ଚୁଆଲି ଛୁପା ରୁସ୍ତମ। ମାନେ ଆମେ ଦେଖିବା ସମୟରେ ସମସ୍ତେ ଆମର ସରସୀ ମ୍ୟାଡ଼ାମ୍ ପୁରା ଟେନସନ୍ରେ, ସତ କଥା, ମାନେ ରକ୍ତ ଶୁଖିଗଲାଣି, ମାନେ ସେ କେବେ ମୁଁ ଛଡ଼େଇନି ଓ କେବେ କାଟିନି, କେମିତି କ'ଣ କରିବେ, ହାତ ଖସୁଥାଏ। ସମସ୍ତଙ୍କ ଭିତରେ ଆପଣ ଧୀର ସ୍ଥିର ଆରମ୍ଭ କଲେ, ଫାଇନାଲି ଠିକ୍ ଟାଇମିଂରେ ଖାଇବା ଉପଯୋଗୀ ଆପଣ ଓଉ କାଟିଛନ୍ତି।
Thank you ma'am.
ମାନେ ଆପଣ ଅନ୍ତ ଛଡ଼େଇଛନ୍ତି, ଚୋପା ଛଡ଼େଇଛନ୍ତି, ସୁନ୍ଦର ଭାବରେ କାଟିକି ନିଟଲି ରଖିଛନ୍ତି। ଆକ୍ଚୁଆଲି ଏଇଟା ସତ କଥା, ମାନେ hats off, very very happy. କାରଣ ଓଉ କାଟିବା ସହଜ କଥା ଜମାରୁ ବି ନୁହେଁ, ସମସ୍ତଙ୍କର ଅଭ୍ୟାସ ନଥାଏ। ଯେଉଁମାନେ ଓଉ ଖଟା ରେଗୁଲାରଲି କରନ୍ତି ସେମାନେ, ଆପଣ ସବୁବେଳେ କରନ୍ତି କି ନା ନାହିଁ?
ନାଇଁ, ରୋଷେଇ ତ କରେନି, ଆଈ ମା କାଟନ୍ତି, ମୁଁ ଦେଖିଥିଲି ତ ସେଇଭଳିଆ କରିଲି।
ଓ ଆଈ ମା କାଟନ୍ତି, ଆପଣ ଦେଖିଛନ୍ତି, ତାକୁ ଦେଖି ଆପଣ ଏଠି କଲେ, ବାহ, ବହୁତ ହି ବଢ଼ିଆ। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣ ମଧ୍ୟ ବଢ଼ିଆ ଚେଷ୍ଟା କରିଛନ୍ତି, ମନ ଦୁଃଖ କରନ୍ତୁନି।
ତାଙ୍କର ଆକ୍ଚୁଆଲି କାଟିବାରେ ଗୋଟେ ଛୋଟ ବଡ଼ ହେଇଯାଇଛି, ଗୋଟେ ବଡ଼ ବଡ଼ ହେଇଯାଇଛି, ଗୋଟେ ଛୋଟ ହେଇଯାଇଛି।
ହଁ, ସେମିତି ତ ହୁଏ, ହେଇଯାଏ, ସେଇ ତ କଷ୍ଟ, ଗୋଟେ ଟ୍ରିକ୍ ଅଛି ସେଇଟା।
ପନିକିରେ ଜମା ଦାଢ଼ ନାହିଁ, ଜମା ଶୁଣୁନି।
ଓହୋ, ମାନେ ଶୁଣିଲାନି,
ଏବେ ମୁଁ ତ ଆଗରୁ କେବେ କରିନି, ଫାର୍ଷ୍ଟ ଟାଇମ୍ କାଟିଲି ଆଜି ଓଉ, ତଥାପି କିନ୍ତୁ ପନିକି ସାଥ ଦେଲାନି।
ପନିକିଟା ବୋଲ ମାନିବନି ପରା, ଯଦି ତା ସହିତ ସଙ୍ଗାତ ବସେଇ ନଥିବେ ଜମା ସେ ବୋଲ ମାନିବନି।
ସଙ୍ଗାତ ବସେଇକିରି କଲି, ହେଲାନି।
ହେଲାନି। ଆପଣ ଟିକେ କଥାବାର୍ତ୍ତା ହେଇଥିଲେ ତା ସାଙ୍ଗରେ ଓଉ କାଟିବା ପୂର୍ବରୁ ତ?
କହିଥିଲି ମୁଁ କେବେ କାଟିନି।
ହଁ, କିନ୍ତୁ ମୁଁ ଦେଖିଛି ମୁଣ୍ଡିଆ ମାରିଥିଲେ ପନିକିକୁ, ରୋଷେଇ ମୁଣ୍ଡିଆ କରିଥିଲେ କାଟିବା ପୂର୍ବରୁ ଦେଖିଛି।
ଆଉ ତାହେଲେ ମୁଣ୍ଡିଆ ତ ମାରିଥିଲେ ନା, ସବୁଠୁ ଶ୍ରେଷ୍ଠ କାମ ଆପଣ କରିଛନ୍ତି। ଆଉ ସରସୀ ମ୍ୟାଡ଼ାମ୍, ଆପଣ ସମସ୍ତେ ବୋଧେ ଚୋପା ଟିକେ ଛଡ଼େଇଛନ୍ତି, ଆପଣ ଚୋପା ଛଡ଼େଇ ପାରୁନାହାନ୍ତି ଓର?
ଗୋଟେରେ ଅଧା ଛଡ଼େଇଛି।
ଅଧା ଛଡ଼େଇଛନ୍ତି, ହାତ ଖାଲି ଖସି ଯାଉଥିଲା। ହଁ, କେବେ କରିନାହାନ୍ତି ଆପଣ କହୁଥିଲେ,
ମୁଁ କରିନାହିଁ, ତାପରେ ପନିରଟା ବି ମୁଁ ସାଥ ଦେଲାନି।
ସାଥ ଦେଲାନି ସେଇ ତ। ହଉ ପଛେ ଆପଣ ଚେଷ୍ଟା କରିଛନ୍ତି, ଠିକ୍ ଅଛି। ଆଉ ଆମର ରାଜେଶ୍ୱରୀ ମ୍ୟାଡ଼ାମ୍, ଆପଣ ବି ବହୁତ କଷ୍ଟ ମଷ୍ଟେ ଆପଣ ଚେଷ୍ଟା କରିଛନ୍ତି, ତା ଭିତରେ କେବେ କରିନାହାନ୍ତି ଆପଣ ବି?
କେବେ କରିନି।
ଆପଣମାନେ କେବେ କରିନାହାନ୍ତି, ତା ଭିତରେ ଆପଣ ଚେଷ୍ଟା କରିକି କାଟିଛନ୍ତି, ରକ୍ଷା ଆପଣମାନେ ହାତ ବି କିଛି ହେଇନି। ଆମମାନେ ସେଇ ଟେନସନ୍ ଥିଲା କାଳେ ହାତ ଫାତ କଟିଯିବ ବୋଲି। Very very happy, very proud ଆମ ପରମ୍ପରା କଥା। ଆଉ ପୂଜା ମ୍ୟାଡ଼ାମ୍, ହ୍ୟାଟ୍ସ ଅଫ୍ ଆପଣଙ୍କୁ, ଆପଣ ଜଣେ ଛୁପା ରୁସ୍ତମ, ଏଇଟା ସତ। ସମସ୍ତେ ଟିକେ କେୟାରଫୁଲ୍ ରହିବେ ୟାଙ୍କଠୁ ଆଗକୁ।
ବହୁତ ବହୁତ ଧନ୍ୟବାଦ। ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ ଏବେ। ମୁଁ ପ୍ରଥମେ ପଚାରିବି ଜେନା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ ଏ ଟାସ୍କଟି? ଆପଣ ବହୁତ ନିଜେ ଏନ୍ଜୟ କରୁଥିଲେ ଦେଖିବାରେ।
ସ୍ମିତା ଅପା ଯେମିତି କହିଲେ କି ପୂଜା ମ୍ୟାଡ଼ାମଙ୍କଠୁ ସମସ୍ତେ ଟିକେ ବଚିକି ରୁହନ୍ତୁ, ସତ କଥା। ସିଏ ସବୁଠୁ ସାଇଲେଣ୍ଟ ଥାଆନ୍ତି। ଆମେ ବି ଟେନସନ୍ ଥିଲୁ, ସମସ୍ତେ ବି ଟେନସନ୍ ଥିଲେ କି ସିଏ କ'ଣ କରିବେ ବୋଲି, କିନ୍ତୁ ଓଲଟା ହେଇଗଲା ଏଇଠି। ସିଏ ବହୁତ ବଢ଼ିଆ କଲେ। ଯେଉଁ ଛଅ ଫଡ଼ା କଥା କହିଲେ ଅଙ୍କିତା, ପ୍ରଥମେ ତ ସିଏ ପୁରା ଓଉଟାକୁ ସବୁ କାଟିଦେଲେ, ସବୁ ଫୁଲ ପର୍ଯ୍ୟନ୍ତ ଆପଣ ସଫା କରିଛନ୍ତି। ତାପରେ ଯେଉଁ ଫଡ଼ାଟା ୟୁଜ୍ କରାଯାଏ, ଏକ୍ଜାକ୍ଟଲି ସେଇ ଫଡ଼ାଟି ଆପଣ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ପ୍ଲସ୍।
ଆଜ୍ଞା ମ୍ୟାମ୍।
ଆଉ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଜମା ଚିନ୍ତା କରନ୍ତୁନି, ସାନ ବଡ଼ ହଉ ପଛେ ଆପଣ ଚୋପା ବାହାର କରିଛନ୍ତି, ତାପରେ କାଟିଛନ୍ତି। ସରସୀ ମ୍ୟାଡ଼ାମଙ୍କ ପାଇଁ ଟିକେ ଦୁଃଖ ଲାଗିଲା। ଆରେ ମ୍ୟାଡ଼ାମ୍ ବିଲକୁଲ ଓଉ କାଟି ନାହାନ୍ତି, ସତ କଥା। ବହୁତ ବିଚାରା ଚେଷ୍ଟା କଲେ, ଆମେ ବି ଯାଇକି କହୁଛୁ ଚୋପାଟା ଟିକେ କାଢ଼ି ଦିଅନ୍ତୁ, ତଥାପି ସେ ଚୋପା ବାହାର ନ କରିକି କିଛିଟା ପିସେସ୍ କାଟିଲେ। ବାକି ରହିଲେ ଆମର ରାଜେଶ୍ୱରୀ ମ୍ୟାଡ଼ାମ୍, ସିଏ ବି ତାଙ୍କ ହିସାବରେ ବେଷ୍ଟ କରିଛନ୍ତି, କାହିଁକିନା ଚେଷ୍ଟା କରିକି ଯେତିକି ବି କାଟିଛନ୍ତି ଚୋପା ବାହାର କରିକି କାଟିଛନ୍ତି। କିନ୍ତୁ ପୂଜା ମ୍ୟାଡ଼ାମଙ୍କର ଯେଉଁ ଫଡ଼ାକୁ ୟୁଜ୍ କରାଯାଏ ଏକ୍ଜାକ୍ଟଲି ସେଇଟା କାଟିଛନ୍ତି, ପ୍ଲସ୍ ଚୋପା ବାହାର କରି କାଟିଛନ୍ତି। Thank you so much.
ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ପୁପି ଭାଇଙ୍କୁ, ଆପଣଙ୍କୁ କେମିତି ଲାଗିଲା ଏଇ ଟାସ୍କଟି?
ମୋତେ ଆକ୍ଚୁଆଲି ଇଣ୍ଟରେଷ୍ଟିଂ କାହିଁକି ଲାଗିଲା ନା, ଯିବା ପୂର୍ବରୁ ଟାସ୍କ ଶୁଣିକିରି ସମସ୍ତଙ୍କ ଭିତରୁ ହିଁ ଭାରି କଷ୍ଟ, ଭାରି କଷ୍ଟ, କାହିଁକିନା ମୁଁ କେବଳ ଖାଇଛି, ମୋତେ ଭାରି ବଢ଼ିଆ ଲାଗେ। ସେଇ ଯେଉଁ କଷ୍ଟ କଷ୍ଟ ଶୁଣି ଦେଇକିରି ମୋତେ ଏଇଠୁ ପେନ୍ ହେବା ଆରମ୍ଭ ହେଲା। ଆଉ ହଠାତ୍ ଯେତେବେଳେ ପୂଜାଙ୍କ ନାଁ ଆସିଲା, ମୁଁ ସେଇଠୁ ମୋ ମନରେ ଟିକେ ହସ ପଳେଇ ଆସିଲା। ମୁଁ କହିଲି ଫସିଗଲା। ଟ୍ରଷ୍ଟ ମି, ମୋର ଇଏ କଷ୍ଟ କଷ୍ଟ କହିଲେ, ପୂଜାଙ୍କ ନାଁ ଆସିଲା, ମୁଁ କହିଲି ଇଏ ଫସିଗଲା ଆଜି। ଆମ ଭିତରେ ଡିସ୍କସନ୍, ଆଜି ବିଚାରୀଟାକୁ ଏତେ କଷ୍ଟିଆଟା ଦେଇ ଦେଇଛନ୍ତି। ବଟ୍ ଏନିୱେ, କେଉଁଠି ନା କେଉଁଠି ଯେମିତି କହିଲେ ଇଏ ସାଇଲେଣ୍ଟ ଅଛନ୍ତି, ଟାସ୍କ ଆସିଗଲେ ପୂଜା ମ୍ୟାଡ଼ାମ୍ ଭାଇଲେଣ୍ଟ ହେଇଯାଉଛନ୍ତି। ଆପଣଙ୍କୁ ଆମେ ସମସ୍ତେ ଟିକେ ଅବଜର୍ଭ କରୁଥିଲୁ, ମୁଁ କହିଲି ଗଲା ଏଇ ଟାଇପ୍ର। ବଟ୍ ଲାଷ୍ଟରେ ଯେତେବେଳେ ଦେଖିଲୁ ଏତେ କ୍ଲିନ୍ ଆପଣ ଛଡ଼େଇଛନ୍ତି, ଏତେ ବଢ଼ିଆ ସେ ପିସେସ୍ ଗୁଡ଼ା ଗୋଟେ ଥାଏନି କି, ସେ ପିସେସ୍ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କର। ଅନ୍ୟ ସମସ୍ତଙ୍କ ପିସେସ୍କୁ ଯଦି ଆଖି ଆଗରେ ରଖିବା, ଆପଣଙ୍କ ମୋତେ ଲାଗିଲା କ'ଣ ଏମିତି କ'ଣ ଅଲଗା ଆପଣଙ୍କର ପିସ୍ ଗୁଡ଼ା ଦେଖାଯାଉଛି। ତ ଇଟ୍ ୱାଜ୍ ଭେରି ନାଇସ୍। ତାପରେ ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ରାଜେଶ୍ୱରୀ ମ୍ୟାଡ଼ାମ୍, ସିଏ ଚୋପା ଛଡ଼େଇଛନ୍ତି। ତ ମୁଁ ଲାଷ୍ଟକୁ ଯେତେବେଳେ ଛିଡ଼ା ହେଲେ, ମୁଁ ଗଲି ତାଙ୍କ ପାଖକୁ, ସେ ସବୁ ଚୋପା ଛଡ଼ା ଗୁଡ଼ା ବୁଲେଇକି ରଖିଲେ ମୋ ଇଆଡ଼କୁ। ବେଳାକୁ ଗୋଟିଏ ତା ଭିତରେ ଚୋପା ଛଡ଼ା ହେଇନି, ସେ ଜାଣିପାରୁନାହାନ୍ତି, ବୁଲେଇ ଦେଇଛନ୍ତି। ଏ କହି ତାକୁ ଉଲ୍ଟା ବୁଲେଇ ଦେଲେ। ସେ କହିଲେ ସାର୍ କାଳେ ଦେଖିଦେଲେ କି ବୋଲେ। ମୋତେ ସେଇଟା ସବୁଠୁ ସ୍ୱିଟ୍ ଆଉ ଇଣ୍ଟରେଷ୍ଟିଂ ଲାଗିଲା। ବଟ୍ ଅନ୍ୟ ସମସ୍ତେ ଆଉ ସରସୀ ମ୍ୟାଡ଼ାମ୍ ଚୋପାଟା ଅଳ୍ପ ବେଶୀ ଚେଷ୍ଟା, କିନ୍ତୁ ଆପଣଙ୍କ ପିସ୍ ବହୁତ ଅଧିକା କାଟିଲେ, କିନ୍ତୁ ଆଉ ଭଲ, ସମସ୍ତେ ଭଲ ଟ୍ରାଏ କରିଛନ୍ତି। Thank you.
Thank you. ପଚାରିବି ଲିପ୍ସା ମ୍ୟାମ୍କୁ।
ପୂଜା ମ୍ୟାମ୍, ଆମେ ସତରେ ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଥିଲୁ, ସରି। ବଟ୍ ଆପଣ ୟେସ୍ ସବୁଠୁ ବେଷ୍ଟ, ଆପଣ ଏଇ କମ୍ପିଟିସନ୍, ଏଇ ଟାସ୍କରେ ଆପଣ ସବୁଠୁ ବେଷ୍ଟ ପରଫର୍ମ କରିଛନ୍ତି।
Thank you ma'am.
ଦେନ୍ ଆସିଲେ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ତାଙ୍କ ପରେ ଆପଣ ବି ଭଲ ଚେଷ୍ଟା କରିଛନ୍ତି, ଚୋପା ଛଡ଼େଇକି ଓଉ କାଟିଛନ୍ତି। ଦେନ୍ ରାଜେଶ୍ୱରୀ ମ୍ୟାଡ଼ାମ୍, ଆପଣ ବି ଭଲ ଟ୍ରାଏ କରିଛନ୍ତି। ଖାଲି ସରସୀ ମ୍ୟାମ୍, ଆପଣ ତ ଷ୍ଟାର୍ଟିଂରୁ କହିଦେଲେ ଇଏ ମୋ ଦ୍ୱାରା ହେବ ନାହିଁ। ଆମେ ଗଲାବେଳୁ ଆମକୁ କହିସାରିଲେଣି ଇଏ ହେଉନି, ହେବନି, ହେବନି କହି କହି ଯେତିକି କଲେ, ବଟ୍ ଫିର୍ ବି ସ୍ୱଳ୍ପ ସମୟ ଭିତରେ ଆପଣମାନେ ଏଇ ଟାସ୍କଟିକୁ ବହୁତ ଭଲ ଭାବେ ଚେଷ୍ଟା କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। Thank you.
ଫେରିବି ପୁଣି ପୂଜା ମ୍ୟାଡ଼ାମଙ୍କ ପାଖକୁ। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲେ ଆଜି ପୂଜା ମ୍ୟାଡ଼ାମ୍। ପୂଜା ମ୍ୟାଡ଼ାମ୍, ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ବାହାଘର କେତେ ଦିନ ହେଲାଣି?
2 ବର୍ଷ ହବ ବାହାଘର ହେଲାଣି।
ଆପଣ ବାହା ହେଇକି 2 ବର୍ଷ ସରିଲାଣି?
ହଁ।
ଆପଣ ଭଲ ପାଇକି ବାହା ହେଇଥିଲେ ନା ବାହା ହେଲା ପରେ ଭଲ ପାଇବା ହେଲା?
ବାହାଘର ପରେ ଭଲ ପାଇବା ହେଲା।
ଓ, ବୁଝିଗଲେ ପକ୍କା?
ଆଜ୍ଞା।
ବାହାଘର ମୋତେ କାହିଁ ଲାଗୁଛି ନାହିଁ ଭଲ ପାଇଲା ପରେ ବାହା ହେଇଛନ୍ତି।
ଆଉ ଗୋଟେ କଥା ଆପଣ ବୋଧେ ଜାଣି ତ ଥିବେ, ପୂଜା ମ୍ୟାଡ଼ାମ୍ ଓକିଲାତି ପଢ଼ୁଛନ୍ତି, ତ ଆପଣ ଯେତେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଲେ ବି ତାଙ୍କ ଆଡ଼ୁ ଟିକେ ସେ ଦେଖିକି କହିବେ ଆପଣଙ୍କୁ ଆଉ।
ଓ, ଲ ଷ୍ଟୁଡେଣ୍ଟ।
ଆଜ୍ଞା।
ତାହେଲେ ଆମର କେବେ କ'ଣ ହେଲେ ଆମେ ଆପଣଙ୍କ ପାଖକୁ ଫୋନ୍ କରିବୁ। ଆଉ ବାହାଘରଟା ଆକ୍ଚୁଆଲି କେମିତି ହେଇଥିଲା? ମାନେ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ ଆପଣଙ୍କର?
ସାର୍, ସେଇଟା ସମସ୍ତେ ଡାଉଟ୍ରେ ଅଛନ୍ତି ଯେ ପୂଜା ଲଭ୍ ମ୍ୟାରେଜ୍ କରିଥିବ, କିନ୍ତୁ ମୁଁ
ମୁଁ ବି ତ ସେଇ ଡାଉଟ୍ରେ ପଚାରିଲି, ଭଲ ପାଇକି ହିଁ ବାହା ହେଇଥିବେ।
ନାଇଁ, ତ ଏଇଟା ମୁଁ ସମସ୍ତଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ମୋ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ କହୁଛି ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଉ 15 ଦିନ ଭିତରେ ହିଁ ମ୍ୟାରେଜ୍ ହେଇଥିଲା।
ପକ୍କା?
ଆଜ୍ଞା।
ତେବେ thank you so much. ତେବେ ଏବେ ଆମେ ଆମ ସ୍ପେଶାଲ ଗେଷ୍ଟକୁ ପଚାରିବା।
ଆକ୍ଚୁଆଲି ସତ କଥା କହିବି, ମୁଁ କେବେ କରିନି, କାରଣ ମୋତେ କେବେ ମାନେ ଶିଖା ହେଇନି, ମୁଁ ଶିଖିବାକୁ ଚେଷ୍ଟା ବି କରିନି କି କିଛି ବି ନାହିଁ। ଏବେ ବାହା ହେଲା ପରେ ମୁଁ ଓଉ ଖଟା ବି ମାନେ ବାହା ହେଲା ପରେ ହିଁ ମୁଁ ଖାଇଛି।
ଆମ ଘରେ ଏବେ ବି ଥୁଆ ହେଇଛି ଓଉ ଆସିକି, ଯେହେତୁ ଏବେ ଏବେ ଜଷ୍ଟ କାର୍ତ୍ତିକ ମାସ ଯାଇଛି, ତ କାର୍ତ୍ତିକ ମାସରେ ଓଉ ଖଟା ହୁଏ। ତ ସମସ୍ତେ ଚେଷ୍ଟା ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ସେ କରିଲେ। ଜଣା ପଡ଼ିଯାଉଛି ଦେଖିକି କି ଆପଣମାନେ ଆଗରୁ ବି କରିଛନ୍ତି। ବଟ୍ ୟେସ୍, ଡେଫିନେଟଲି ପୂଜା ତ ସିକ୍ସର ମାରିଦେଲେ, ମାନେ ଫର୍ଷ୍ଟ ବଲ୍ରେ ସିକ୍ସର ମାରିଦେଲେ।
Thank you ma'am.
କହୁଛନ୍ତି କି ମୁଁ ପ୍ରଥମ ଥର କରିଛି, କିନ୍ତୁ ସବୁଠୁ ବେଷ୍ଟ କଲେ।
Thank you so much, ବହୁତ ବହୁତ ଧନ୍ୟବାଦ। ତେବେ ମାର୍କସ୍ ପାଇଁ ଅପେକ୍ଷା କରିବା। ଏବେ ପାଇଁ ଆପଣମାନଙ୍କର ମାର୍କସ୍ ହିଡେନ୍ ରହିବ। ଏବେ ପାଇଁ ଆପଣ ଏଇ ସମୟରେ ଏନ୍ଜୟ କରନ୍ତୁ ଅନ୍ୟମାନଙ୍କର ଟାସ୍କ ଆଉ ପରଫର୍ମାନ୍ସ। ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।